ଶାଗ ଖାଇବା ପାଇଁ ଇଚ୍ଛା ହେଉଥିବ ଏବଂ ବାଡ଼ିରେ ଯଦି ଶାଗ ଲଗା ହେଇଥିବ ନା, ତ ତାକୁ ତୋଳିବାର ମଜା କିଛି ଅଲଗା। ତ ମୁଁ ସେମିତି ଆଜି ଶାଗ ତୋଳିଛି ବାଡ଼ିରୁ। ଶାଶୁଘରେ ଯେହେତୁ ଅଛି, ସକାଳୁ ସକାଳୁ ଗାଧେଇ ସାରି ଠାକୁର ପୂଜା କରିସାରି ଏବେ ବାବାଙ୍କ ପାଇଁ ଭଜା କାଟୁଛି। ବାବା ରୁଟି ଖାଇବେ। ସମସ୍ତଙ୍କ ପାଇଁ ଏବେ ମୁଁ ଚା ବସଉଛି। ଏବେ ଯାହା ହଉ ଆମ ଅଞ୍ଜି ଆସିକି ପହଞ୍ଚିଗଲେଣି, ତ ଏବେ ସେ କାମରେ ମୋତେ ଟିକେ ହେଲ୍ପ କରିବେ। ଏଠି ମୋ ଝିଅ ଲେଜ୍କୁ ଧରିକି କ'ଣ କହୁଛି, ତାର ତ ଖାଲି ବୁଲିବା ଦରକାର। କ'ଣ କରୁଛି, ଏପଟ ସେପଟ ଏପଟ ସେପଟ ଖାଲି ହେଉଥିବ। ତ ଆଜି ମୁଁ ବ୍ରେକଫାଷ୍ଟରେ ମାଆଙ୍କ ପାଇଁ ସୁଜି କରିଥିଲି। ତ ମାଆଙ୍କୁ ଦେଇସାରିଲା ପରେ ମୁଁ ବି ଟିକେ ସୁଜି ଖାଇଦେଉଛି। ମାଆଙ୍କର ଦେହ ଖରାପ ଯୋଗୁଁ ତାଙ୍କ ପାଟିକୁ କିଛି ଭଲ ଲାଗୁନି, ସେଥିପାଇଁ ମାଆ କହିଥିଲେ କି ମୋ ପାଇଁ ଟିକେ ପାଣିଆ ପାଣିଆ ସୁଜି କରିବାକୁ। ତ ତାଙ୍କୁ ଦେଇସାରିଲା ପରେ ଆଉ କିଛି ଯେଉଁ ବଳିଥିଲା ସିଏ ବି ମୁଁ ଟିକେ ଖାଇଦେଉଛି।
ଆମେ ସମସ୍ତେ ଖାଇସାରିଲୁଣି, ଅଞ୍ଜି ଏକୁଟିଆ ବାକି ଥିଲେ। ତ ଆଣିକି ଅଞ୍ଜି ରୁଟି ଆଉ ଆଳୁ ଭଜା ଏଠି ବସିକି ଖାଉଛନ୍ତି। ସେପଟେ ବସିବାକୁ ଲାଜ ମାଡ଼ୁଛି, ଏଠି ବସିକି ଆଳୁ ଭଜା ରୁଟି ଖାଉଛନ୍ତି। କ'ଣ କରିବୁ? ମାଆଙ୍କର ସେଠି ସାଲାଇନ୍ ଲାଗିଛି, ମାଆଙ୍କର ଦେହ ଭଲ ନାହିଁ, ତ ସେଇଥିପାଇଁ ସେପଟେ ସାଲାଇନ୍ ଲାଗିଛି। ଆଉ ଏଠି ଅଞ୍ଜି ଖାଉଥିଲେ, ତ ମୁଁ ତାଙ୍କ ପାଖରେ ଟିକେ ବସିଛି, ତାପରେ ରୋଷେଇ କରିବୁ। ଆମେ ବର୍ତ୍ତମାନ ବାରିପଟକୁ ଆସିଲୁ। ଦେଖନ୍ତୁ, ବାବା ଆମର ଜହ୍ନି ଗଛ ଲଗେଇଛନ୍ତି। ଏଠି ଦେଖାଉଛି ଆପଣଙ୍କୁ, ଜହ୍ନି ଫଳିଛି ବି। ଆମେ ଅଞ୍ଜିର ମୋର ଆସିଛୁ ଶାଗ ନେବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଜହ୍ନି। ଏଇ ଗୋଟେ କୁଇଁ ଜହ୍ନି ହେଇଛି।
ଯେହେତୁ ଆମର ଏତେ ବଡ଼ ବାଡ଼ିଟେ ହେଇଛି, ତ ବାଡ଼ି ଭିତରେ ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ବାବା ବହୁତ ପ୍ରକାର ଗଛ ଲଗେଇଛନ୍ତି। ଏଠି ପିଜୁଳି ଗଛ ଅଛି। ମୋତେ ଟିକେ ପିଜୁଳି ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଅଞ୍ଜିକି କହିଲି କି ଗୋଟେ ପିଜୁଳି ତୋଳିବାକୁ। ଏଇଠି ଦେଖନ୍ତୁ, ଆମର ଖଡ଼ା ଗଛ ଲାଗିଛି। ତ ଏଇଥିରୁ ମୁଁ କିଛି ପତ୍ର ମୁଁ ଖୁଣ୍ଟିକି ନେବି। ତ ଆମ ଘର ବାଡ଼ିରେ ଦେଖନ୍ତୁ ଶାଗ କେତେ ଲଗା ହେଇଛି। ତ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ଶାଗ ତୋଳିକି ଆମେ ପଳେଇବୁ। ଯେହେତୁ ବାଡ଼ି ପଟକୁ ଆମେ ଅଞ୍ଜିର ମୋର ଆସିଛୁ, ତ ଅଞ୍ଜି ବି ଗୋଟେ ପାଛିଆ ଧରିକି ଶାଗ ବାଛୁଛନ୍ତି, ମୁଁ ବି ଗୋଟେ ପାଛିଆ ଧରିକି ଶାଗ ବାଛୁଛି। ତ ଖରା ଏତେ ଜୋରେ ଯେ ଜଲ୍ଦି ଜଲ୍ଦି ଆମେ କେମିତି କାମ ସାରିକି ଯିବୁ ସେଇଟା ଭାବୁଛୁ। ତ ଘରେ ଶାଗ, ଯେହେତୁ ମୋ ଶାଶୁ ଘରକୁ ଆସେ, ସେତେବେଳେ ବାଡ଼ିରେ ଆମର ଯେଉଁ ଶାଗ ହେଲେ ବି ଲଗା ହେଇଥିବ। ଆଉ ବାଡ଼ିରୁ ଶାଗ ନେଇକି ତ ଖାଇବା ଯେଉଁ ଟେଷ୍ଟ, ଯେଉଁ ମିଠା, ସେଇଟା ମୋତେ ବହୁତ ହି ଭଲ ଲାଗେ।
ପିଜୁଳି, ଆମ ଗଛ ପିଜୁଳି ବହୁତ ହି ମିଠା। ଆହା।
ଏପଟେ ଦେଖନ୍ତୁ ଆମର କାନ୍ଧିଆ ଗଛ, ବହୁତ ହି ବଢ଼ିଆ କାନ୍ଧିଆ ମିଠା ଆମର ଗଛରେ ହେଇଛି। ତ ବହୁତ ଗୁଡ଼ିଏ କାନ୍ଧିଆ ହେଇଛି, ବୋଧେ ଖରାକୁ ଦେଖାଯାଉନି ଆପଣଙ୍କୁ, ଭଲରେ ଦେଖା ବି ଯାଉନଥିବ।
ଆଉ ଏଠି ଗୋଟେ ଲହଙ୍ଗା ଶାଗ ଟିକେ, ଅନାବନା ଶାଗ ସବୁ ତୋଳା ହେଉଛି। ଆଉ
ତ ସେଠି ତ ଯାହା ଶାଗ ତୋଳା ହେଲା, ତ ଏପଟେ କଖାରୁ ପତ୍ର ଆଉ କନାସିରି ଶାଗ ତୋଳା ହେଉଛି। ତ ଅନାବନା ଶାଗ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ମୁଁ କେବଳ ଗାଁକୁ ଆସିଲେ ହିଁ ସେଇ ଶାଗ ଖାଇବାକୁ ପାଏ। ତ ଖରା ବହୁତ ଜୋର ହେଉଛି, ମୋ ଝିଅ ବି ଆସିଲାଣି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ।